ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଏଇ ରେସିପି ଦେଖିଲା ମାତ୍ରେ ଜାଣିବେ ଯେ ଇଏ ପୁରା ପନିର ପରି ଦେଖାଯିବ ଆଉ ଖାଇଲେ ପୁରା ଟେଷ୍ଟ ଦମଦାର ରହିବ। ଏହାକୁ ଆପଣମାନେ ମାର୍କେଟରେ ବହୁତ କମ୍ ମୂଲ୍ୟରେ ଆଣି ଖାଇପାରିବେ। ଆଉ ଏଇ ଯେଉଁ ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରୁଛି, ପୁରା ଦେଶୀ ଖମ୍ବ ଆଳୁ ରେସିପି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଖମ୍ବ ଆଳୁ ମସଲା ତରକାରୀ ରେସିପି। ଏହାକୁ ରୁଟି, ପରଟା, ଭାତ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ମୋ ଶୈଳୀରେ ଥରେ ଖମ୍ବ ଆଳୁ ତରକାରୀ ବନାନ୍ତୁ। ଏମିତି ଯଦି ଥରେ ବନେଇବେ, ସବୁବେଳେ ଏହିପରି ହିଁ କରି ଖାଇବା ପାଇଁ ପସନ୍ଦ କରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନିହାତି ଥରେ ବନାନ୍ତୁ ଆଉ କିପରି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତ ଖମ୍ବ ଆଳୁ ତରକାରୀ ଦେଖିକି ଜାଣିପାରୁଥିବେ ଯେ ଖମ୍ବ ଆଳୁ ତରକାରୀ କେତେ ବଢ଼ିଆ ହେଇଥିବ। ତ ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥିଲେ ମୁଁ ଆପଣଙ୍କୁ ଏହିପରି ସହଜ ଆଉ କମ୍ ସମୟରେ କିପରି ଆମେ ଟେଷ୍ଟି ହେଲ୍ଦି ରେସିପି ଘରେ ବନେଇ କରି ଖାଇପାରିବା, ସେ ବିଷୟରେ ସେସବୁ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ଫାଳ କରିକି ଦେଖାଉଛି, ପୁରା ଦେଖାଯାଉଛି ପନିର ପରି ଆଉ ପୁରା ଭିତର ସଫ୍ଟ। ତ ଏହିପରି ଆପଣଙ୍କ ବି ଖମ୍ବ ଆଳୁ ତରକାରୀ ବନିବ। ତ ଏଇଠି ଦେଖନ୍ତୁ, ନେଇଛି ଖମ୍ବ ଆଳୁ 2ଟା ପିସ୍। ତାର ଚୋପା ପ୍ରଥମେ କାଢ଼ି ଦେଇଛି। ଆଉ କାଢ଼ି ସାରିଲା ପରେ ଏଇ ଦେଖନ୍ତୁ, 2ଟା ପିସ୍କୁ ନିଆହେଇଛି। ୟାକୁ ଏବେ ଆମେ ପନିର ଯେପରି କାଟୁ, ସେହିପରି ଛୋଟ ଛୋଟ ପିସ୍ କରି କାଟିବା। ତ ଏଇଠି ଦେଖନ୍ତୁ, ପନିର ଯେପରି କାଟୁ ସେହିପରି ହିଁ ଛୋଟ ଛୋଟ ପିସ୍ କରି କାଟିଛି ଆଉ ଲମ୍ବା କରି ରଖିଛି। ଏହିପରି ରଖିବା ଆଉ ଦେଖିବାକୁ ପୁରା ପନିର ପରି ଲାଗିବ। ଏବେ ତ ଲାଗିବନି, ଯେତେବେଳେ ଫ୍ରାଏ କରିବା ସେଇ ସମୟରେ ପୁରା ପନିର ପରି। ଏହାକୁ ଆମେ ଭଲ ଭାବରେ 3ରୁ 4 ଥର ଧୋଇଦେବା। ଆଉ ଧୋଇ ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଖମ୍ବ ଆଳୁକୁ ଏଇଠି ଭଲ ଭାବରେ ଧୋଇ ଦେଇଛି। ତାପରେ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ଖମ୍ବ ଆଳୁକୁ ଦେବା। ଖମ୍ବ ଆଳୁକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତା ଭିତରେ ଏଇଠି ଆମେ 2ଟା ଜିନିଷ ଦେବା। ତ ଲୁଣ ଟିକେ ଦେବା ଆଉ ହଳଦୀ ଟିକେ ଦେବା କଲର୍ ପାଇଁ। ଆଉ ପୁରା ଏ କଲର୍ ଦେଖାଯିବ, ତା ସହିତ ଇଏ ପୁରା ପନିର ପରି ଦେଖାଯିବ। ଖମ୍ବ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଖମ୍ବ ଆଳୁକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଛି, ଯେପରି ଆମେ ପନିରକୁ ଫ୍ରାଏ କରୁ ସେହିପରି। ଆଉ ଏହିପରି ଯଦି ଫ୍ରାଏ କରି ଆପଣମାନେ ଖମ୍ବ ଆଳୁକୁ ରୋଷେଇ କରିବେ ନା, ଏତେ ଟେଷ୍ଟି ଲାଗିବ, ଆପଣମାନେ ନ କରିଲେ ବିଶ୍ୱାସ କରିବେନି। ଏହିପରି ହିଁ ଖମ୍ବ ଆଳୁକୁ ଯଦି ଘରେ ଅଛି, ତାହେଲେ ଏହିପରି ହିଁ କରି ଖାଇବା ପାଇଁ ପସନ୍ଦ କରିବେ। ଆଉ ଏଇ ଖମ୍ବ ଆଳୁକୁ ଲୁଣ ଆଉ ହଳଦୀ ଦେଇ ଯଦି ଏପରି ଭାଜିବେ, ଏହିପରି ବି ଆପଣମାନେ ଖାଇପାରିବେ। ପୁରା ଗରମା ଗରମ ବହୁତ ବଢ଼ିଆ ଲାଗିବ। ଛୋଟ ଛୁଆ ହେଉ କି ବଡ଼, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ଖମ୍ବ ଆଳୁ ଭଜା। ଖାଲି ଟିକେ ଲୁଣ ହଳଦୀ ଦେଇ ଭାଜିବେ, ଆହୁରି ଟେଷ୍ଟି ଲାଗିବ। ତ ମୁଁ ଯେପରି ଭାଜିଛି ସେହିପରି ଭାଜିବେ, ଆପଣଙ୍କୁ ଆଉ ତରକାରୀ ବି କରିବାକୁ ପଡ଼ିବନି, ଏଇସବୁ ହିଁ ଖାଇ ପେଟ ଭରିଯିବ। ତ ନିହାତି ଏପରି କରି ଖାଆନ୍ତୁ, କମ୍ ତେଲରେ ବି ହେବ। ତ ଏବେ ଏହାକୁ ସାଇଡ଼୍ କରି ରଖିଦେବା ଗୋଟେ ପ୍ଲେଟ୍ରେ। ଏବେ ମସଲାରେ ସବୁ କ'ଣ ସବୁ ନେଉଛି ଦେଖନ୍ତୁ। ଏଇ ସେଇ ତେଲରେ ଏବେ ଭାଜିବା। ତ ପିଆଜ ଗୋଟେ ଏଠି ବଡ଼ ସାଇଜ୍ର ନିଆହେଇଛି। ପିଆଜକୁ ଏବେ ତେଲରେ ଦେବା। ତେଲ ଦେଇ ସାରିଲା ପରେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଏଇଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଦେବା ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଘରେ ଏଇଟା ତିଆରି ହେଇଛି, ଆପଣମାନେ ଘରେ ତିଆରି କରି ଦେଇପାରିବେ ନା ଅଦା ରସୁଣ ଛେଚା ଦେଇପାରିବେ। ତାପରେ ଏବେ ଆମେ କ'ଣ କରିବା ନା, ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଭାଜିବା। ଏବେ ଛୋଟ ଛୋଟ ଟମାଟୋ 2ଟା ଦେବା ଆଉ ଏସବୁକୁ ବି ଆମେ ମିକ୍ସ କରିବା। ତା ଭିତରେ ଦେବା ଏଇଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କାଶ୍ମୀର ଲଙ୍କାର ପାଉଡ଼ର, ଆଉ ଦେବା ଏଇଠି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏତିକି ସାରା ଦେଇସାରିଲା ପରେ ଏବେ ପୁରା ଭଲ ଭାବରେ ମିକ୍ସ କରିବା। ତା ସହିତ ମସଲାକୁ ପୁରା ଭଲ ଭାବରେ କଷିବା। ମସଲାକୁ ଯଦି ଆମେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଇଠି ଦେଖନ୍ତୁ, ମସଲାକୁ ପୁରା ଭଲ ଭାବରେ କଷି ଦେଇଛି ଆଉ ମସଲା ଟୋଟାଲି ପାଣି ଦିଆହେଇନି। ମସଲା କଢ଼େଇରେ ଯେତେବେଳେ ମସଲା ଲାଗିବ, ସେଇ ସମୟରେ ହିଁ ଦେବା ଆଉ ମସଲାରୁ ତେଲ ଛାଡ଼ିବ, ଜାଣିବା ଯେ ଆମର ମସଲା କଷା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମସଲା କଷା ଏଇଠି ରେଡ଼ି ହେଇଯାଇଛି, ମସଲାରୁ ତେଲ ବାହାରି ଯାଇଛି। ତାପରେ ଏବେ ଅଳ୍ପ ପାଣି ଦେଇ ମିକ୍ସ କରିବା। ଆଉ କିଛି ସମୟ ଏଇଠି 2ରୁ 3 ମିନିଟ୍ ଆମେ ମସଲାକୁ କଷିବା। ମସଲାରୁ ପୁରା ଆଉ ଟିକେ ତେଲ ଛାଡ଼ିଯିବ। ଯେଉଁ ପାଣି ଦିଆହେଇଛି, ପାଣି ଅଲଗା ହେବ ଆଉ ତେଲ ଅଲଗା ଦେଖାଯିବ, ଉପରକୁ ଆସିଯିବ। ଏଇ ଦେଖନ୍ତୁ, କିଛି ସମୟ ପରେ ମସଲାରୁ ତେଲ ଛାଡ଼ିଛି ଆଉ ମସଲା କଷା ରେଡ଼ି ହେଇଯାଇଛି। ତ ଏହିପରି ଭାବରେ ଯଦି ଆପଣମାନେ ମସଲା କଷା କରିବେ, ତରକାରୀର ଟେଷ୍ଟ ଦ୍ୱିଗୁଣା ଲାଗିବ। ମସଲା କଷା ଯେତେବେଳେ ହେଇଯିବ, ଯେଉଁ ଫ୍ରାଏ କରିକି ରଖିଥିବା ଖମ୍ବ ଆଳୁ ସେସବୁକୁ ଦେବା। ତ ଦେଖନ୍ତୁ, ପୁରା ମସଲା କଷା ହେଇଯାଇଛି। ଏବେ ଖମ୍ବ ଆଳୁକୁ ଦେବା। ଆଉ ଏଇ ଖମ୍ବ ଆଳୁ ତରକାରୀ ଚିକେନ୍ ମଟନ୍ ତରକାରୀକୁ ବି ଫେଲ୍ ମାରିବ, ଏତେ ଟେଷ୍ଟି। ଆଉ ଚିକେନ୍ ମଟନ୍ ତରକାରୀ ପରି ସ୍ୱାଦ ତ ଏଇ ଝୋଳ ରହିବ। ନିହାତି ଥରେ ମୋ ଭଳି ପ୍ରୋସେସ୍ରେ ପକାନ୍ତୁ। ଆଉ ମୁଁ କେଉଁ ସବୁ ମସଲା ପକାଉଛି ସେଇଟା ବି ଦେଖନ୍ତୁ। ସେସବୁ ମସଲା ଦେଇକି ଯଦି ରୋଷେଇ କରିବେ, ବହୁତ ବଢ଼ିଆ ଲାଗିବ, ପୁରା ଆମର ମଟନ୍ ଚିକେନ୍ ତରକାରୀ ପରି ଲାଗିବ। ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଉଛି କସ୍ତୁରୀ ମେଥି। ଯେତେବେଳେ ମସଲା କଷା, ଆଳୁ ମସଲା କଷା ହେଇଯିବ, ସେଇ ସମୟରେ ଦେବା। ଦେଇ କସ୍ତୁରୀ ମେଥିକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ଯେଉଁ ଖମ୍ବ ଆଳୁ ତରକାରୀ ପୁରା ଚିକେନ୍ ତରକାରୀକୁ ଟକ୍କର ଦେବ, ମଟନ୍ ତରକାରୀର ସ୍ୱାଦ ପାଇବେ, ବହୁତ ବଢ଼ିଆ। ଆଉ ଯେତେବେଳେ ଫ୍ରାଏ କରୁଛୁ, ସେଇ ସମୟରେ ହିଁ ଏଇ ଖମ୍ବ ଆଳୁ ସିଝି ଯାଇଛି। ଦେଖନ୍ତୁ, ଖମ୍ବ ଆଳୁ ପୁରା ଗୋଟା ଗୋଟା ରହିବ, ପୁରା ଏଇଠି ଯେଉଁ ଗିଲା ହେଇବନି ବା ପୁରା ନରମ ରହିବନି, ପୁରା ଗୋଟା ଗୋଟା ରହିବ, ପୁରା ପନିର ପରି ଦେଖାଯିବ, ସ୍ୱାଦ ରହିବ ପୁରା ମଟନ୍ ତରକାରୀ ପରି, ଚିକେନ୍ ତରକାରୀ ପରି ବି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି କିଛି ଏବେ ଧନିଆ ପତ୍ର ଦେବା। ଦେଇସାରିଲା ପରେ ଅଳ୍ପ ପାଣି ଦେଇ ଏବେ ମିକ୍ସ କରିବା ଆଉ କଷିଦେବା। ତ ଏଇଠି ଦେଇଛି ଗୋଟେ ଗ୍ଲାସ୍ ପାଣି, ଆଉ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ପୁରା ଝୋଳ କରିବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଲାଷ୍ଟରେ ଗୋଟେ ଆମେ ସିକ୍ରେଟ୍ ମସଲା ଦେବା। ସେ ମସଲା ହେଉଛି ଆମର ଚିକେନ୍ ମସଲା, ନହେଲେ ମଟନ୍ ମସଲା। ଆପଣ ଏଇ ଭିତରୁ ଯେଉଁଟା ହେଲେ ଗୋଟେ ଦେବେ। ଆଉ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ନିହାତି କରନ୍ତୁ। ଚିକେନ୍ ମଟନ୍ ଖାଇବା ଆପଣମାନେ ଭୁଲିଯିବେ ଖମ୍ବ ଆଳୁ ତରକାରୀକୁ ଯଦି ଏହିପରି ରାନ୍ଧିବେ। ଏବେ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। 2ରୁ 3 ମିନିଟ୍ ପରେ ଥଣ୍ଡା ହେଲା ପରେ ଦେଖନ୍ତୁ ଏହାର ଫାଇନାଲ୍ ଲୁକ୍ କିପରି ଦେଖାଯାଉଛି। ଏଇ ଏତିକି ରଖିବା, ଇଏ ପୁରା ଶୁଖା ଶୁଖା ହେଇଯିବ। ଆଉ ଯଦି ଭାତ ସହିତ ଖାଇବା ପାଇଁ ଚାହାନ୍ତି, ଆଉ ଟିକେ ଝୋଳ ରଖିବେ। ଏ ରୁଟି ସହିତ ଖାଇବା ପାଇଁ ତିଆରି ହେଇଛି, ତ ଏତିକି ଝୁକଝୁକିଆ ରଖାହେଇଛି। କିପରି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ରୁଟି ହଉ, ପରଟା ହଉ, ପୁରୀ ହଉ, ବହୁତ ବଢ଼ିଆ ଲାଗିବ। ଯଦି ଝୋଳ ରଖିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ଭାତ ପାଇଁ ରଖିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏପରି ରହିଥାଉ, ମୁଁ ଆପଣମାନଙ୍କୁ ଏପରି ନୂଆ ନୂଆ ରେସିପି ନେଇକି ଆସିବି। Thank you.